ଦେଖନ୍ତୁ, ମୁଁ ଛେନା କ୍ଷୀରି ବନେଇବା ପାଇଁ ମୁଁ ନେଇଛି 1 ଲିଟର କ୍ଷୀର ନେଇଛି। ମୁଁ ଛେନା କ୍ଷୀରି ବନେଇବା ପାଇଁ ନେଉଛି 1 ଲିଟର କ୍ଷୀର। ସେଇଟା ମୁଁ ଫୁଟେଇ ଦେଇଥିଲି। ଫୁଟେଇକିରି ମୁଁ ପୁରା ଅଧା କରିକି ରଖିଥିଲି। ମୁଁ ଏବେ ବନେଇକିରି ଦେଖେଇବି। 1 ଲିଟର କ୍ଷୀର ନେଇଛି, ସେଇଟା ଅଧା କରିଦେଇଥିଲି। ମୁଁ ଏବେ ବନେଇକିରି ଦେଖାଉଛି। ଏଇଟା ଫୁଟିବାକୁ ଦେଉଛି, ଆଉ ଟିକେ ଥଣ୍ଡା ହେଇଯାଇଛି, ଆଉ ଟିକେ ଫୁଟେଇବି, ଆଉ ଟିକେ ସ୍ଲୋ ଅଧା କରିବି। ତାପରେ ମୁଁ ଛେନା ନେଇଛି। ମୁଁ ଛେନାକୁ ଘରେ ହିଁ ବନେଇଛି, ଘରେ ଜିନିଷରେ ହିଁ ମୁଁ ସବୁ ବନେଇକି ଦେଖାଉଛି। ଏଇଟା ବନେଇଛି। ଏ ଛେନାଟାକୁ ମୋ ହାତରେ ସବୁ ଚକୁଟି ଦେଇକି ଆଉ ଟିକେ ସଫ୍ଟ କରିଦେବି। ଟିକେ ଟାଣ ଟାଣ ଥାଏ, ଟିକେ ସଫ୍ଟ ହେଇଯାଏ। ହାତରେ ଟିକେ ଚକୁଟି ଦେଲେ ଆଉ ଟିକେ ସଫ୍ଟ ହେଇଯିବ। ମୁଁ ଏଇଟା ସଫ୍ଟ କରିଦେବି, କ୍ଷୀରଟାକୁ ଫୁଟିବାକୁ ଦେବି। ଆଉ ବହୁତ ଟେଷ୍ଟ ଲାଗିବ ଛେନା କ୍ଷୀରିଟା। ବନେଇକିରି ବି ଦେଖିବେ, ଆପଣ ଖାଇବେ। ମୁଁ ଏଇଟା ଚକୁଡ଼ି ଦେଲି, ଆଉ ଟିକେ ସଫ୍ଟ ହେଇଯିବ। କ୍ଷୀରଟାକୁ ମୁଁ ଫୁଟିବା ପାଇଁ ଦେଉଛି। କ୍ଷୀରଟା ଫୁଟୁଛି। କ୍ଷୀରଟା ଫୁଟିଗଲାଣି। ମୁଁ ଆଉ ଟିକେ ସ୍ଲୋ କରି ଆଉ ଟିକେ ମୋଟା କରିବି, ଆଉ ଟିକେ କମେଇଦେବି କ୍ଷୀରଟାକୁ। 1 ଲିଟର କ୍ଷୀରରେ କରିବେ। ଅଧା ହେଇଗଲାଣି। ମୁଁ ଆହୁରି ସିଝି ସିଝି ଆଉ ଟିକେ ପତଳା ମୋଟା କରିଦେବା କ୍ଷୀରଟାକୁ। ଫୁଟିଗଲାଣି କ୍ଷୀରଟା। ଆକୁ ଆଉ ଟିକେ ଅଧା କରିଦେବା ସିଝେଇକିରି, ମୋଟା ଆସିବ ଯେମିତି କ୍ଷୀରଟା। ନହେଲେ ସର ପଡ଼ିଯିବ ଉପରେ ଆଡ଼େ। ଘାଣ୍ଟୁଥିଲେ ସର ପଡ଼ିବନି। ଏଇଟା ଏମିତି ଘାଣ୍ଟିବେ। ଏଥିରେ ଦେଖନ୍ତୁ, ମୁଁ ଏଥିରେ ଛେନା ଯାକ ଦେଇ ଦେଉଛି। ସବୁ ଛେନା ଯାକ ଦେଇଦେବା। ମୁଁ ଘରେ ହିଁ ଛେନା ବନେଇଛି। ତାକୁ ଆଉଥରେ ଏମିତି ଘାଣ୍ଟିବା। ଏଟାକୁ ପୁରା ମୋଟା କରିବା। ଦେଖନ୍ତୁ, ଏଇଟା ପୁରା ଫୁଟି ଫୁଟି ଟିକେ ମୋଟା ହେଇକିରି ଆସିଲାଣି। ମୁଁ ଏଥିରେ ଅମୁଲ ପାଉଡ଼ର ଦେଇଦେଉଛି। ମୁଁ 5 ଚାମଚ ଅମୁଲ ପାଉଡ଼ର ଏଥିରେ ଦେଇଦେଲି। ଏଟା ଆଉଥରେ ଏମିତି ଘାଣ୍ଟିବା। ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଟିକେ ଲୁଣ ଥିଲେ ମିଠାରେ ଟିକେ ତା ଟେଷ୍ଟ ବଢ଼ିଥାଏ। ମୁଁ ଏଥିରେ ନେଇଛି ଅଧା ଗିନା ଚିନି, ଇଲାଇଚି 3ଟା ନେଇଛି, ବାଦାମ 3ଟା ନେଇଛି, କାଜୁ 7ଟା ନେଇଛି। ମୁଁ ଆକୁ ପାଉଡ଼ର ବନେଇବି। ମୁଁ ବନେଇବି, ଦେଖେଇବି। ଦେଖନ୍ତୁ, ମୁଁ ଚିନିଟା ପାଉଡ଼ର ବନେଇଦେଲି। ମୁଁ ଏଥିରେ ଅଳେଇଚ, କାଜୁ, ଆଲମଣ୍ଡ ଆଉ ଚିନି ସବୁ ଗୋଟେ ପାଉଡ଼ର ବନେଇଦେଲି। ସେ ପାଉଡ଼ରଟା ମୁଁ ଏଥିରେ ଦେଇଦେଉଛି। କାଜୁ ଆଲମଣ୍ଡର ଥିବ ପାଉଡ଼ର ତ ଆହୁରି ବହୁତ ଟେଷ୍ଟ ହେଇଥାଏ, ଆହୁରି ମୋଟା ବି ହେଇଯାଇଥାଏ। ଆକୁ ସ୍ଲୋ କରି କରିବେ। ଏଥର ପୁରା ମୋଟା ହେଇ ଆସିଲାଣି, ପୋଡ଼ିଯିବ। ମୁଁ ଏଥିରେ ଗୁଆ ଘିଅ ଅଧା ଚାମଚ ଦେଇଦେଉଛି।
ଦେଖନ୍ତୁ, କେତେ ମୋଟା ହେଇଗଲା, ସୁନ୍ଦର ବି ଦେଖାଯାଉଛି। ଆପଣ ବି ଏମିତି ଦେଖନ୍ତୁ, ଛେନା କ୍ଷୀରି ପ୍ରସ୍ତୁତ ହେଇଗଲା। ଆପଣ ବି ଏମିତି ବନେଇବେ, ଖାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା, ବହୁତ ଟେଷ୍ଟି ମଧ୍ୟ। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ରଖିଛି, ଉପରେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଗ୍ୟାସ୍ ବନ୍ଦ କରିଦେବା। ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି।
Oh, these brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go on, move dumb. Back and forth, push and shove.
ଦେଖନ୍ତୁ, ମୁଁ କ୍ଷୀରି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଦେଉଛି। ମୁଁ ବ୍ରେଡ଼୍ ଚାରିଟାକୁ ସେକି ଦେଉଛି। ବେଶୀ ରୋଷ୍ଟ କରିବେନି, ହାଲକା ଟିକେ ସେକିଦେବେ। ତାପରେ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ହେଇଗଲାଣି। ମୁଁ କ୍ଷୀରି ବନେଇ ସାରିଛି। ମୁଁ କ୍ଷୀରି ଏ ଭିତରେ ଦେଇକିରି ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସେକି ଦେଇଛି ଟିକେ। ଏଥିରେ ମୁଁ ବନେଇକି ଦେଖାଉଛି। କ୍ଷୀରି ବନେଇ ଦେଇଛି। ଦେଖନ୍ତୁ, ବେଶୀ ରୋଷ୍ଟ କରିବେନି। ବେଶୀ ରୋଷ୍ଟ କଲେ ଟାଣ ଟାଣ ଲାଗି, ହାଲକା ସଫ୍ଟ ଥିବ, ଟିକେ ଖାଲି ସେକିଦେବେ। ସେଥିରେ ମୁଁ ଦେଇଦେଉଛି, କ୍ଷୀରି ଦେଇଦେଉଛି। ଆଉ ବହୁତ ଟେଷ୍ଟ ଲାଗିବ ଏଥିରେ। ଏଇଟା ନୂଆ ଟାଇପ୍ର, ଆପଣ ଏମିତି ବନେଇକିରି ଖାଇବେ। କେମିତି ହେଇଛି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଥିରେ କ୍ଷୀରି ରଖିଦେଲି। ଏଥିରେ ଆଉ ଗୋଟିଏ ମୁଁ ନେଇକିରି ବ୍ରେଡ଼ଟାକୁ ତାପରେ ଛପେଇ ଦେଉଛି। ମୁଁ ସେମିତି ଆଉ ଗୋଟେ ବି ବନେଇ ଦେଉଛି। ଦେଖନ୍ତୁ, ଫଟାଫଟ ବି ହେଇଗଲା, କିଛି ଟେନସନ୍ ନେବାର ବି ନାହିଁ। ଫଟାଫଟ କ୍ଷୀରି ଥିବ, କ୍ଷୀରି ବନେଇଦେବେ। ବ୍ରେଡ଼ଟା ଟିକେ ସେକି ଦେଇକିରି ତା ଭିତରେ କ୍ଷୀରିରେ ମୋଟା ଅଂଶଟାକୁ ଦେଇଦେବେ। ବେଶୀ ପାଣି କ୍ଷୀରି କରିବେନି। ତାପରେ ମୁଁ ଆଉ ଗୋଟେ ବ୍ରେଡ଼ଟା ତା ଉପରେ ଛପେଇ ଦେଉଛି।